ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ SSBM କାଦୁଅପଡ଼ାକୁ ସ୍ୱାଗତ।
ଆଜି ଆମେ ଏ ଭିଡ଼ିଓରେ କିଛି ଖେଳ ଓ ଖେଳାଳିମାନଙ୍କର ନାମ ବିଷୟରେ ଜାଣିବା। ପ୍ରଥମ କ୍ୱେଶ୍ଚିନ୍, ବାରବାଟୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ହେବ କଟକ। ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା କିଏ? ଉତ୍ତର ଭୈରବ ଚନ୍ଦ୍ର ମହାନ୍ତି। କେଉଁ ଦୁଇ ଜଣ ବାରବାଟୀ ଷ୍ଟାଡିୟମର ନିର୍ମାଣ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ? ଉତ୍ତର ଭୈରବ ଚନ୍ଦ୍ର ମହାନ୍ତି ଓ ଶୈଳେନ କୁମାର ରାୟ। ସତ୍ୟବ୍ରତ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ସମ୍ବଲପୁର। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ସମ୍ବଲପୁର। ଓଡ଼ିଶାର ଏକମାତ୍ର ଶୀତତାପ ନିୟନ୍ତ୍ରିତ ଇନଡୋର ଷ୍ଟାଡିୟମର ନାମ କ'ଣ? ଉତ୍ତର ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମ। ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ହେବ କଟକ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରତିଷ୍ଠାତା କିଏ? ଉତ୍ତର ଭୈରବ ଚନ୍ଦ୍ର ମହାନ୍ତି। ସଞ୍ଜୀବ ବିଶ୍ୱାଳ କେଉଁ ଖେଳ ପାଇଁ ପ୍ରତିନିଧିତ୍ୱ କରିଛନ୍ତି? ଉତ୍ତର କ୍ରିକେଟ। ଆନ୍ତର୍ଜାତିକ ଚେସ୍ ପ୍ରତିଯୋଗିତାରେ କିଏ ସୁନାମ ଅର୍ଜନ କରିଛନ୍ତି? ଶେଖର ସାହୁ। ସନତ ମିଶ୍ର କେଉଁ ଖେଳ ସହ ସମ୍ପୃକ୍ତ? ବ୍ୟାଡମିଣ୍ଟନ। ଚେସ୍ରେ କିଏ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି? ଉତ୍ତର PN Mohanty. Gargi Mohapatra କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ଚେସ୍। ପ୍ରସନ୍ନ ପଟ୍ଟନାୟକ ଓ ରାମହରି ପଣ୍ଡା କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ଭଲିବଲ। 1980 ମସିହାର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କିଏ ଅର୍ଜୁନ ପୁରସ୍କାର ପାଇଥିଲେ? ଉତ୍ତର ସୁନୀଲ କୁମାର ପାତ୍ର। ବିଜୟ କୁମାର ଶତପଥୀ କେଉଁ ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲେ? ଉତ୍ତର 1981 ମସିହାରେ। ସୁନୀଲ ପାତ୍ର କେବେ ଅର୍ଜୁନ ପୁରସ୍କାର ପାଇଥିଲେ? ଉତ୍ତର 1979 ମସିହାରେ। ଗୋପବନ୍ଧୁ ଷ୍ଟାଡିୟମ ଓଡ଼ିଶାରେ କେଉଁଠାରେ ଅବସ୍ଥିତ ହୋଇଥିଲା? ଉତ୍ତର ହେବ ପାରାଦୀପ। ଓଡ଼ିଶାର ପୋଲ୍ ଭୋଲଟ ଖେଳର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? ଉତ୍ତର ବିଜୟାନନ୍ଦ ପଟ୍ଟନାୟକ। ଓଡ଼ିଶାରେ କ୍ରିକେଟ ଆସୋସିଏସନର କେବେ ଗଠିତ ହେଲା? 1949 ମସିହା। ରୀଲାରାଣୀ ଦାସ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହେବ ବ୍ୟାଡମିଣ୍ଟନ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।